ଆଜି ଆମେ ଅଟାରୁ ବହୁତ ସିମ୍ପଲ୍, ହେଲ୍ଦି ଆଉ ଟେଷ୍ଟି ଦୁଇ ପ୍ରକାରର ସ୍ନାକ୍ସ ବନାଇବା ଦେଖିବା। ଆଉ ଏ ସ୍ନାକ୍ସକୁ ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏଥିପାଇଁ ଗୋଟେ ଜାଗାରେ 2 ଗିନା ଭର୍ତ୍ତି ଅଟା ନେବା। ସେଥିରେ 2 ସ୍ପୁନ୍ ସୁଜି ଆଡ଼୍ କରିବା। ତାପରେ 1 ପିଞ୍ଚ ଖୁବ୍ କମ୍ ଲୁଣ ଆଡ଼୍ କରିବା। ଏବେ ଗୋଟେ ତାଟିଆ ବା ଗିନା ଭର୍ତ୍ତି କ୍ଷୀର ନେବା। ସେଥିରେ ଅଧା ଗିନା ଚିନି ଆଡ଼୍ କରିବା। ଆକୁ ହାଲକା ଗରମ କରିବା, ଯାହାଦ୍ୱାରା କି ଚିନି ଜଲ୍ଦି ତରଳିଯିବ। ଚିନି ତରଳିଲା ପରେ କ୍ଷୀରକୁ ସାଇଡ଼ରେ ରଖିଦେବା। ବର୍ତ୍ତମାନ 2 ସ୍ପୁନ୍ ଘିଅକୁ ମେଲ୍ଟ କରିବା। ଘିଅ ତରଳିଲା ପରେ ଅଟାରେ ପକାଇକି ଭଲସେ ମିଶାଇବା। ଘିଅ ଯେମିତି ଅଟାରେ ପୁରା ଭଲ ଭାବେ ମିଶିଯିବ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବେ ମିଶାଇବା। ଦେଖନ୍ତୁ, ଭଲସେ ମିଶିଯାଇଛି। ବର୍ତ୍ତମାନ ଆମେ କ୍ଷୀରରେ ଯେଉଁ ଚିନି ପକାଇକି ରଖିଥିଲେ, ସେ କ୍ଷୀର ସହିତ ଅଟାକୁ ଚକଟିବା। ଏତିକି କ୍ଷୀରରେ ଅଟା ପୁରା ଭଲ ଭାବେ ଚକଟି ହେଇଯିବ। ଅଳ୍ପ ଅଳ୍ପ କରିକି କ୍ଷୀର ପକାଇକି ଚକଟିବେ। ଆପଣଙ୍କୁ ଯଦି ଚକଟାଟା ଟିକେ ପତଳା ଲାଗୁଛି, ତାହେଲେ 1ରୁ 2 ସ୍ପୁନ୍ ଅଟା ଆଡ଼୍ କରିପାରିବେ। ଏତିକି କ୍ଷୀରରେ ମୋର ଅଟା ପୁରା ଭଲସେ ଚକଟି ହେଇଯାଇଛି। ଏହାର ଗୋଟେ ସ୍ମୁଥ୍ ଡବ୍ ବନାଇବା। ଶେଷରେ ଅଳ୍ପ ଟିକେ ତେଲ ପକାଇକି ଆକୁ ପୁଣି ଥରେ ଭଲସେ ଚକଟି ଦେବା। ଏଥିରୁ ଆପଣ ଯେକୌଣସି ସେପ୍ର ଦେଇକି ବିସ୍କେଟ୍ ବନେଇ ପାରିବେ, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣ ଜର୍ଣ୍ଣିରେ ବି ୟାକୁ ନେଇପାରିବେ। ମୁଁ ଏଭଳିଆ ଛୋଟ ଛୋଟ ଗୋଳା କରିଦେଇଛି। ତାପରେ ଏଭଳିଆ କିଛି ଛାଞ୍ଚ ଥାଏ, ତାହେଲେ ଗୋଳାକୁ ଏମିତି ପ୍ରେସ୍ କରିଦେବେ ଆଉ ଏପରି ବୁଲେଇକି ସେଲ୍ର ସେପ୍ ଦେବା। ଦେଖନ୍ତୁ, ଏଭଳିଆ ସାଉଥ୍ ସାଇଡ଼୍ରେ ପ୍ରାୟ ଏଭଳିଆ ସେପ୍ ଦେଇକି ରେସିପି ବନାନ୍ତି। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ତାହେଲେ ଗୋଲ ଗୋଲ ବେଲିକି ବିସ୍କେଟ୍ର ସେପ୍ ବି ଦେଇପାରିବେ। ମୁଁ ଏଠାରେ ଏମିତି ବେଲି ଦେଇଛି। ତାପରେ ଏଭଳିଆ କିଛି ଛାଞ୍ଚ ଥାଏ, ସେ ଛାଞ୍ଚରେ ୟାକୁ ପ୍ରେସ୍ କରିକି କିଛି ବି ନିଜ ଇଚ୍ଛାରେ ସେପ୍ ଦେଇପାରିବେ। ମୁଁ ଏଭଳିଆ ଷ୍ଟାର୍ ସେପ୍ ଦେଇକି ବନେଇଛି। ଏହାର ଥିକନେସ୍ ବେଶୀ ପତଳା କରିବେନି। ଦେଖନ୍ତୁ, ଏଭଳିଆ ରଖିବେ। ଏବେ ଚାଲନ୍ତୁ ଆକୁ ଛାଣିବା ପ୍ରୋସେସ୍କୁ ଦେଖିବା। ତେଲ ଗରମ ହେଇଯାଇଛି। ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ରେ ଆକୁ ଛାଣିବେନି। ମିଡ଼ିୟମ୍ ଫ୍ଲେମ୍ରେ ଚାରିଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଛାଣିକି କାଢ଼ିଦେବେ। ଦେଖନ୍ତୁ, ଭଲସେ ଲାଲ ହେଇସାରିଛି। ଏବେ ଆକୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ଯେଉଁ ଷ୍ଟାର୍ ବିସ୍କେଟ୍ ବନେଇଥିଲେ, ତାକୁ ବି ଛାଣିକି କାଢ଼ିଦେବା। ରେସିପିର ମେଜରମେଣ୍ଟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆଜିର ଯଦି ଏହି ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।